ବର୍ଦ୍ଦେବାଳିଆ ସ୍କୁଲ ଆଗରେ ଖେଳ ପଡ଼ିଆ ନୁହେଁ, ପୋଖରୀ। ତେବେ ଶ୍ରେଣୀ ଗୃହରେ ପାଠ ବଦଳରେ କୁଢ଼ କୁଢ଼ ଅଳିଆ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଭକ୍ତ କବି ମଧୁସୂଦନ ଦାସ ସ୍କୁଲର ଅବସ୍ଥା ଶେଷରେ ଦେଖିଲେ ଶିକ୍ଷାଦାନ କିଭଳି ହେଉଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖନ୍ତୁ ସ୍କୁଲ ନା ପୋଖରୀ।
ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ବର୍ଷାରେ ବୁଡ଼ିଗଲା ଭକ୍ତକବି ମଧୁସୂଦନ ଦାସ ବିଦ୍ୟାଳୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏହି ବିଦ୍ୟାଳୟରେ ବର୍ଷା ପାଣିର ଢେଉ। 1904 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲର ଖେଳପଡ଼ିଆ ଏବେ କୃତ୍ରିମ ପୋଖରୀରେ ପରିଣତ। ବର୍ଷା ହେଲେ ବେକେ ବେକେ ହୋଇଯାଏ ପାଣି। ପିଲାଏ ପାଠ ପଢ଼ିବେ କ'ଣ, ଶ୍ରେଣୀ ଗୃହରୁ ପାଣି କାଢ଼ି କାଢ଼ି ନୟାନ୍ତ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି ବାପା ମା। ଏହା ଆଜିର ନୁହେଁ, ବରଂ ଦୀର୍ଘ ଦିନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ପାଣିର ପ୍ରୋବ୍ଲେମ୍ ହେଉଛି ଗୋଟେ ମେନ୍ ନମ୍ବର ୱାନ୍ କାରଣ। ଆଉ ଖାଇବା ପାଇଁ ଗଲାବେଳେ, ହାତ ଧୋଇବାକୁ ଗଲାବେଳେ କାଦୁଅରେ ଯାଉଛନ୍ତି ଆସୁଛନ୍ତି, ଏଇଟା ସମ୍ମୁଖୀନ ହେଉଛନ୍ତି। ଆଉ କାଦୁଅରେ ପଡ଼ିଯାଉଛନ୍ତି, ଦେହ ବେମାର ବି ହେଉଛି ପିଲାଙ୍କର। ମୋ ପିଲା ବି ଏମିତି ହେଉଛି, ବହୁତ ଦେହ ଖରାପ ହେଉଛି, ଥଣ୍ଡା ଜ୍ୱର ଏମିତି ହେଇଯାଉଛି ମଝିରେ ମଝିରେ।
ଏନେଇ ବହୁବାର ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ଯେତେ ଗୁହାରି କଲେ ବି ସମାନ ଅବ୍ୟବସ୍ଥାରେ ଘାଣ୍ଟି ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ। ସେପଟେ ଏହି ସମସ୍ୟା ସମାଧାନ ପାଇଁ ଆଗେଇ ଆସିଛନ୍ତି ଜଣେ ମହିଳା। ନିଜ ପଇସା ଖର୍ଚ୍ଚରେ ସ୍କୁଲ ସମ୍ମୁଖରେ ରାସ୍ତା ନିର୍ମାଣ କରିଛନ୍ତି ସ୍ଥାନୀୟ ମହିଳା।
ଆମର ସବୁ ମେମ୍ବରଙ୍କ ସହିତ ଆମେ ମିଶିକି କଥା ବି ହେଇଛୁ ଯେ ଏଇଟା କେମିତି କାମ କରିବା ପାଇଁ, କିନ୍ତୁ କେହି କିଛି ଆଗେଇଲେନି। ଲାଷ୍ଟ ମୁଁ ହେଡ଼ମିସ୍ଙ୍କ ସହିତ ବାଧ୍ୟ ହେଇକି କଥା ହେଲି ଯେ କହିଲି, ଆଉ ଦିଦି, ମୁଁ ନିଜେ ଟେମ୍ପୋରାରୀ ରାସ୍ତା ବନେଇ ଦେଉଛି ଛୁଆଙ୍କ ପାଇଁ। ଦିଦି କହିଲେ, ହଁ ଠିକ୍ ଅଛି, ବନେଇ ଦିଅ। ସେଥିପାଇଁ ମୁଁ ନିଜେ ବନେଇଲି। ମୁଁ ଚାହୁଁଛି ଏଇ ଜିନିଷଟା ଆଗକୁ କେମିତି ଭଲରେ ହେଇଯାଉ।
ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଏଠାରେ ଫେଲ୍ ମାରିଛି। ଖୋଦ୍ ରାଜଧାନୀରେ ଏଭଳି ସ୍ଥିତି ସରକାରୀ ବାବୁଙ୍କ ନଜରରେ କିଭଳି ପଡୁନାହିଁ, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.